ଆପଣମାନେ ଭାବୁଥିବେ ଦେବୁ ଏମିତି କ'ଣ ପାଇଁ ଡିଆଁ ମାରୁଛି, ଭାବୁଥିବେ ନା? ଆଉ ଭାବୁଥିବେ ଆମେ ଏମିତି ସଜବାଜ ହେଇକି କୁଆଡ଼େ ଯାଉଛୁ ଏତେ ସକାଳୁ। ତ ଆମେ ଏବେ ଟ୍ରେନ୍ରେ ବସି ସାରିଛେ, ବସ୍ତାରୁ ସୋର ଯିବା ରାଜୁ ପାଖକୁ। ଆପଣ ତ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ କ'ଣ ପାଇଁ ଯାଉଛେ। ଦେବୁ ବି ମୋ ସାମ୍ନାରେ ବସିକି ଫୋନ୍ ଚଲାଉଛୁ, କାହିଁକିନା ତାକୁ ବୋର୍ ଲାଗୁଛି। କହୁଛୁ ଏତେ ବାଟ ମୋତେ ନେଇ ଆସିଲୁ, ବଡ଼ ବିରକ୍ତି ଲାଗୁଛି ମୋତେ। ବାହାନଗା ବଜାର ପହଞ୍ଚିଲେ ତ ପୁରା ସକାଳୁ ସକାଳୁ ବାହାରିଛି, ପୁରା ମୁଡ୍ ଫୁଡ୍ ଅଫ୍ ଅଛି ଏକଦମ।
ଗଲାନି, ରାତି ସାରା ଶୋଇନାହିଁ, ଖାଲି ସେଇ ଏକ୍ସାଇଟମେଣ୍ଟର କି ନିଦ। ଗୋଟାଇ ଗୋଟାଇ ଉଠି ପଡ଼, ପହଞ୍ଚିଯିବା, ଏଇ ପହଞ୍ଚିବା।
ପହଞ୍ଚିଲା କି?
ଏଇ ତ ସୋର ପହଞ୍ଚିବା। ଏଇ ପାହାଡ଼ ଆମ ମୋବାଇଲ କ୍ୟାମେରାରେ ଭଲସେ ଦେଖାଯାଉନଥିବ, ଆମେ ଏନ୍ଜୟ କରି ପକାଉଛୁ ଭିଉଟାକୁ। ପହଞ୍ଚିଗଲେ। ଖରା ବହୁତ ଜୋର ହେଇଛି, ଆଉ ନିଦ ତ ଛାଡ଼ିନି। ମୁହଁଟା ଧୋଇ ପକା।
ତ ଏବେ ଆମକୁ ଅଟୋ ଧରିକି ଯାଇତେ ପଡ଼ିବ। ତ ଆମେ ଏବେ ରାଜୁ ପାଖରେ ଆସିକି ପହଞ୍ଚି ଯାଇଛେ ତା ରୁମ୍ରେ। ମାନେ ସେ ଲାଜ କରୁଛି, ମୁହଁ ବି ଦେଖାଉନି।
ହଁ, ପଞ୍ଜାବୀ ତଡ଼କା ନା?
ହେଇ।
ନା କିସ ସେଟା?
ମୁଁ କାଢ଼ି।
ହଁ, ତୁ କାଢ଼, ଦେଖିଆ, କାଢ଼ିଥା ଏ।
ଫାଇନାଲି ଏଇଟା ଏବେ ମୋ ହାତକୁ ଆସିଯାଇଛି। ତ ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ ମୋଟରୋଲାର ଏଇଟା।
ଚୋରି କରିକି ଜଷ୍ଟ ଆସିଲେ। ଏଇ ଏଇ।
ଦେଖା, ମାନେ ଲାଜ ଦବ ନାହିଁ।
ରାଜୁ ପାଖରୁ ଏବେ ଆମେ ବିଦାୟ ନେଲୁ।
ନା ନା ସାର୍, କଣ ଆଇ ମୋ ସାର୍। ଦୁଇ ସାଙ୍ଗ କଥା ହଉଛନ୍ତି ତାଙ୍କ କୋଡ ୱାର୍ଡରେ। ଆୟ ଆୟ, ମୋ ସାଙ୍ଗରେ ଆୟ।
ଫାଇନାଲି ଏବେ ଆମେ ବସ୍ରେ ବସିଗଲୁ। ଭାଇ କି ଝାମଲା, ମାନେ କେମିତି ଯିବା ବୋଲି, ଅଟୋ ବି ନାହିଁ ସେ ଲାଇନ୍ର, କିଏ ନେଉନାହାନ୍ତି। ଆଉ ତ ତା ରୁମ୍ରୁ 1 କିଲୋମିଟର ଆଗରେ ବସ୍ ଷ୍ଟାଣ୍ଡଟା ଥିଲା, ତ ସେଇଠୁ ଯାଉ ବସ୍ ଷ୍ଟାଣ୍ଡ ଧରିକି ବସ୍ରେ ବସିଗଲୁ। ଏବେ ବାଲେଶ୍ୱର ଯିବା। ଆଉ
ମୁଁ ସେ ଯେ ଟ୍ୟାବଲେଟ୍ଟା ଆଣିଛି, ତ ମୁଁ ସମସ୍ତଙ୍କୁ ଦେଖିବାକୁ ଯାଉଛି, ସମସ୍ତଙ୍କ ରିଆକ୍ସନ୍ଟା କେମିତି ଅଛି ଦେଖିବାକୁ। ମୁଁ ତତେ କହିଥିଲି ଯେ ଗୋଟେ ଭଲ ଜିନିଷଟା ଆଣିଛି ବୋଲି, କ'ଣ ଥିଲା କିଛି ଗୋଟେ ଆଣିଛି। ନା, ଟଙ୍କାକିଆ ଚକୋଲେଟ୍ ନୁହେଁ।
तुम्हारा आका ଟଙ୍କାକିଆ ଚକୋଲେଟଟା ଖାଇଥିଲି।
ପାଖ ପାଖ ଟିକେ ଆସ। କେମିତି ଲାଗିବ?
ରାଣୁ, ଏଇଟା ତୋର।
ମୋର ଏଇଟା କିଣିକି ଆଣିଛି।
ସାଙ୍ଗ ପାଖରୁ ମାଗିଛି।
ହେ, ଏମିତି ଅପମାନ କରନି।
ଦେବ, ଏଇଟା ତାର।
ହଁ।
ଏଇଟା ଖୋଲନ୍ତି କେରକ?
ଆଉ ଆମେ ଯାଇଥିଲେ କିଛି ପାଇଁ ଦେଖୁନୁ, ଏଇଠି ଉପରେ ଅଛି ଦେଖ।
ଧରିନି।
ସତରେ ଏଇଟା ମୋର ଏଇଟା।
ଟିକେ ଦେଖା ମତେ।
ଦେଖ।
ଭାଇ, ମତେ ଦେଇଦେ ଏଇଟା।
କିସ ପାଇଁ?
ମୁଁ ନେବି।
ହଉ, ତୁ କେତେ 14,000 ଟଙ୍କା ଦେଇଦେ। ଟୋଟାଲ୍ ଖର୍ଚ୍ଚ ହେଇଛି 14,000 ଟଙ୍କା, ତ ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି, ତୁ ଦେଇଦେବୁ ଆଉ ଦେଇଦେ, ନେଇଯା।
ଦାଦା ଦାଦା।
କାହାକୁ?
ମୋର।
ଏଇଟା କାହାର? ବାह, ବଢ଼ିଆ ହେଇଛି ତ। ଏ କାହାର ଏଟା? ତୋର ନା?
ମୁଁ ଏଠି ପୁରା ଆଣିନି ଆଜି।
କାହାର ତୋର? ବାह, ବଢ଼ିଆ ହେଇଛି। ମୋଟରୋଲାର ନା?
ହଁ।
ବଢ଼ିଆ ହେଇଛି ଆଉ ପୁରା ବଡ଼ ସ୍କ୍ରିନ୍। ଆଉ ଏଥର ଗେମ୍ଟା ଖେଳ ହବ ବୋଧେ ଆଉ।
ଗେମ୍ ପୁରା ଫିଲ୍ମ ଦେଖିବୁ ଅଲଗା ପ୍ରକାର।
ଫିଲ୍ମ ଦେଖିବା ଏଥର। ଆଉ ଏଥର ମୁଭି ପଇସା ସବୁ ବଞ୍ଚିଗଲା ଆମର।
ଏ ଶୁଣ, ମୁଁ କହୁଛି ଶୁଣ, ତୁ ସେଇଟା ନେ।
ହଁ, ନେଇଯା।
ତ କେମିତି ଲାଗୁଛି ଆପଣମାନେ ବି ଟିକେ କମେଣ୍ଟ କରିଦେବେ। ଦେଖନ୍ତୁ ଏଇ କ୍ୱାଲିଟି ହୋ 8K।
ଏଇଟା ମୋର, ଏଇଟା ମୋ ପାଇଁ ଦାଦା ଗିଫ୍ଟ କରିଛି ହେଲା।
ହଁ।
Thank you, advance thank you ଦାଦା।
ଆଡ଼ଭାନ୍ସ ପଇସାଟା ବି ଦେଇଦେଇଥିଲି।
ପଇସାଟା ଦେଇଦେ ଆଉ ଦେଖିଲୁ ଭିଡ଼ିଓଟା କେବେ ଚାଲିଛି ଦେ।
ଦେଖନ୍ତୁ ଭିଡ଼ିଓଟା କେମିତି ଚାଲିଛି ଟିକେ ଦେଖନ୍ତୁ।
Very much thank you.
ଭାଇ ସାହାବ, ପୁରା କାଚ କ୍ୱାଲିଟି।
ତୁ କ୍ୟାମେରା ଅନଲକ୍।
ଭଲ ଲାଗୁଛି ନା ଦାଦା ଏଇଟା?
ବଢ଼ିଆ ହେଇଛି।
ଆଉ ଖାଲି ରହିଲେ ସୀତୁ ଭାଇ ଆଉ ବାବା ଭାଇ ଏକା ଅଛନ୍ତି, କାନୁ ଭାଇ, ସେମାନଙ୍କୁ ଖାଲି ଦେଖେଇବାର ଅଛି।
ଏଇଟା ବିଲେଇ ନା ବାଘ?
ବାଘ ନା ବିଲେଇ ରଙ୍ଗ ଦେଖାଯାଉଛି?
ଏଟା ହରିଣଟା।
ଏଟା ନୁହେଁ, ଏଇଟା।
ଏଟା ଚିତାବାଘଟା।
ବିଲେଇ ରଙ୍ଗ ଦେଖାଯାଉଛି। ଅନିତା ସାର୍ଙ୍କ ଘର ବିଲେଇଟା।
ଦେଖନ୍ତୁ, କାମଧନ୍ଦା ତ କିଛି ନାହିଁ, ଏଇସବୁ କାମ କରୁଛି ବସିକି ଏଠି। ପ୍ଲେଟଟା ଆଣିବା ଖୁସିରେ ଦେବୁ କେକ୍ଟା ନେଇକି ଆସିଲା।
Tablet କିସ? Happy
Happy tablet.
ବାହାର ଥିଲା।
Happy birthday tablet, happy birthday tablet ସାମ୍ନା କଣ?
Happy birthday, happy birthday.
ତାକୁ ଦେ, ଖୁଆ ତାକୁ, ଖୁଆ ତାକୁ, ଖୁଆ।
ତାକୁ ଖୁଆ ଟିକେ, ଖାଇଲୁ।
ଆମେ ଏଇଠୁ 2ଟା ସୁଦ୍ଧା ଯିବା ଘରକୁ, ମିଟିଂ ଅଛି ମୋର। ହଁ ବେ।
ଆଉ ହଁ, ଅଛି, ଇମ୍ପୋର୍ଟାଣ୍ଟ ମିଟିଂ ସେଟା ଅଛି।
ନାହିଁ? ବୁଝ। ରଖିଦେ।
Happy birthday.
ଚା।
ଆମର କେକ୍ କଟିଂ ବି ହେଇଗଲା। ତାପରେ ଆଉ ଯେତିକି ଆମର ମେମ୍ବର ଅଛନ୍ତି, ତ ସେମାନଙ୍କୁ ବି ଦେଖେଇକି ଟିକେ ସରପ୍ରାଇଜ୍ କରେଇଦେବା, କାହିଁକିନା ମୁଁ କାହାରିକି ବି କିଛି କହିନଥିଲି, ଏମିତି ନେଇ ଆସିଛି, ନେଇ ଆସିଲି ଆଉ ମାନେ ଗୋଟେ ଖୁସି ଆଉ। ହଁ, ତାକୁ କହୁଛୁ ସ୍କୁଟି ଚଲେଇବ ବୁଢ଼ୀ। ଆହା, ସିଏ ଷ୍ଟାର୍ଟ କରା ଶିଖିନି, କହୁଛୁ ଷ୍ଟାର୍ଟ ଚଲେଇବି। ମୋର ବାବା ମରତେ ଇଚ୍ଛା ନାହିଁ। ଠିଆ ହ, ଠିଆ ହ। ଆଜି ଶୀତ ଭାଇ ଆସିଲା, ତ ସିଏ ଏବେ ଦେଖୁଛୁ କେମିତି ତା ରିଆକ୍ସନଟା ଦେଖନ୍ତୁ। ତଳେ ସେଦିନ ସଞ୍ଜ ବେଳେ ଭଲ ଲାଗିବ ନା? ଖାଲି ୱାଇଫାଇ ବାଲା।
ସିମ୍ ବାଲା ତ ଆସେନି ନା?
ହୁଁ, ସିମ୍ ବାଲା ଆସେ। ସିମ୍ ବାଲା ଆମର ତ ୱାଇଫାଇ ଅଛି, ଆଉ ସିମ୍ କିସ ଦରକାର?
ସିମ୍ କିସ ଦରକାର ଏଥିରେ?
ହୁଁ। ତ ଏବେ ମୁଁ ବାବାଙ୍କ ଘରକୁ ଆସିନି ସେ ଜିନିଷଟା ଦେଖେଇବା ପାଇଁ। ଚାଲନ୍ତୁ, ତାଙ୍କୁ ବି ଏପର୍ଯ୍ୟନ୍ତ ମୁଁ କିଛି କହିନି। ଶୋଇଯାଇଛନ୍ତି ନାହିଁ ସେ ରୁମ୍ ଫୁମ୍ ପୁରା ଅନ୍ଧାର କରି। ବାବାଇ, ଆହ, ପୁରା ଆରାମସେ ବିନ୍ଦାସ। ବାବାଇ, ଦେଖ ଗୋଟେ ଜିନିଷ ଦେଖ। ଉଠ ଉଠ ଟିକେ, ଉଠ ଉଠ, ଦେଖ ଦେଖ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। କେମିତି ଲାଗୁଛି ଏଇଟା?
ଏଇଟା ନୂଆ ନେଲ କି?
ହଁ, ଭଲ ଲାଗୁଛି ନା?
ବଢ଼ିଆ ହେଇଥିବ।
ମୋଟରୋଲା କମ୍ପାନୀଟା ଭଲ ନା? ପୁରୁଣା କମ୍ପାନୀ ବୋଲି ମାନେ ବିଶ୍ୱାସଟା ଗୋଟେ ଆସିଲା।
ପୁରା ଇଏ ଦେଖିବ, ପୁରା ଭଲ ହେଇଛି।
ଭଲ ଲାଗୁଛି ନା?
ଏଇଟା ମୋ ପାଇଁ ତ?
ହଁ, ତମରି ପାଇଁ ହିଁ ଆଣିଛି।
ଆରେ ବାह।
ମାନେ ଏଇଟା ଏକ୍ସଚେଞ୍ଜ ଅଫରଟା ଅଛି ନା, ତମେ ଏଟା ନେବ, ତମ ଲାପଟପଟା ମୋର।
ନା ନା।
ନା, ବିଲକୁଲ ନା।
ନା ନା।
ଭଲ ଲାଗୁଛି ତାହେଲେ। ଦାଦାର ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିଲା। ଏଇ ହଁ, ରିଏଲି ଏଇଟା ତୋର? ସିଏ ପୁରା ମିଥୁନ ଚକ୍ରବର୍ତ୍ତୀ ହେଇଗଲା। ତ ଆମେ ବି ଆ ସହିତ ଏନ୍ଜୟ କରୁଛେ ଫଟୋ ଉଠେଇକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ସବସ୍କ୍ରାଇବ୍ଟା କରୁନାହାନ୍ତି ବିଲକୁଲ ଆପଣମାନେ, ତ ସବସ୍କ୍ରାଇବ୍।